ବିଦ୍ୟୁତଯୋଗାଣରେ ଅରାଜକତାର ପ୍ରତିକାର ଓ 200 ୟୁନିଟ ମାଗଣା ବିଜୁଳି ଦାବିରେ କମ୍ୟୁନିଷ୍ଟପାର୍ଟି ପକ୍ଷରୁ ବିଦ୍ୟୁତଅଫିସ ଘେରାଉ। ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁଠି ବିଜୁଳି ଉତ୍ପାଦନରେ ଅଭାବ ନାହିଁ, ବରଂ ଏ ରାଜ୍ୟରୁ ଅନ୍ୟ ରାଜ୍ୟମାନଙ୍କୁ ବିଜୁଳି ଦିଆଯାଏ। ପ୍ରଥମେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ବିଜୁଳି ଉତ୍ପାଦନ ଓ ବଣ୍ଟନ କଥା ବୁଝୁଥିଲା। କିନ୍ତୁ ରାଜ୍ୟ ସରକାର କହିଲେ, ବିଜୁଳି ପ୍ରତି ଗାଁ ଓ ଘରେ ଘରେ ପହଞ୍ଚାଇବାକୁ ହେଲେ ଭିତ୍ତିଭୂମିର ବ୍ୟାପକ ପ୍ରସାରର ଆବଶ୍ୟକ। ଏପରି ସ୍ଥଳେ ଘରୋଇ କମ୍ପାନୀମାନଙ୍କୁ ବିଜୁଳି ଦାୟିତ୍ୱ ଦେଲେ ସେମାନେ ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜି ବିନିଯୋଗ କରିବେ। ଅନେକ କମ୍ପାନୀ ଗ୍ରାହକଙ୍କ ପାଖରୁ ମନଇଚ୍ଛା 5 ଗୁଣ ଓ 10 ଗୁଣ ଅଧିକ ବିଲ୍ ଆଦାୟ କରୁଛି। ଯିବା ପରେ ବର୍ତ୍ତମାନ ଆସିଛି ଟାଟା କମ୍ପାନୀ। ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ। ବିଲ୍ ଆଦାୟର ଜୁଲୁମ ବର୍ଗୀ ଆକ୍ରମଣ ଭଳି ହେଉଛି। ଗୋଟିଏ ଗୋଟିଏ ଗାଁକୁ ସପ୍ତାହ ଧରି ଲାଇନ୍ କାଟି ଦିଆଯାଉଛି। ଫଳରେ ବିଲ୍ ପଇଠ କରିଥିବା ଗ୍ରାହକମାନେ ମଧ୍ୟ ଅପେକ୍ଷାରେ ରହୁଛନ୍ତି। ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ବିଷମ ପରିସ୍ଥିତି ସୃଷ୍ଟି କରିଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ବିଜୁଳି କ୍ଷେତ୍ରରେ ଘୋର ଅରାଜକତା ପରିସ୍ଥିତି ଦେଖାଦେଇଛି। 8ରୁ 10 ଥର ବିଜୁଳି କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନ କ୍ରମେ ବିଦ୍ୟୁତ ବିଭାଗର ପ୍ରତିକାର ଓ ନିରନ୍ତର ବିଜୁଳି ବ୍ୟବସ୍ଥା ହେବା ସହିତ ରାଜ୍ୟ ସରକାର ବିଦ୍ୟୁତକୁ ନିଜ ହାତକୁ ନିଅନ୍ତୁ ଓ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ସମସ୍ତ ପରିବାରକୁ ମାଗଣା ବିଜୁଳି ଯୋଗାନ୍ତୁ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ରାଜ୍ୟର ସମସ୍ତ ବିଦ୍ୟୁତ ଅଫିସ ଘେରାଉ କରାଯାଇଥିବା ବେଳେ ବାଲେଶ୍ୱରର ବରିଷ୍ଠ କମ୍ୟୁନିଷ୍ଟ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ନେତୃତ୍ୱରେ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କ୍ରମେ କାଳୀ ମନ୍ଦିର ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା।
ରାଜ୍ୟ ସରକାର ଯେତେବେଳେ 1996 ମସିହାରେ ବିଦ୍ୟୁତକୁ ଘରୋଇକରଣ କଲେ, ରାଜ୍ୟ ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗିକିରି ଘରୋଇକରଣ କଲେ, ସେତେବେଳେ କୁହାଗଲା ଯେ ଯେଉଁ କମ୍ପାନୀମାନେ ଆସିବେ ସେମାନେ ନିୟମିତ ବିଜୁଳି ଶକ୍ତି ଯୋଗାଇବେ ଏବଂ 24 ଘଣ୍ଟା ବିଜୁଳି ଶକ୍ତି ଲୋକ ପାଇବେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେତେବେଳେ ଆମେ ଜାଣିଥିଲୁ ବେପାରୀମାନେ ଆସିଲେ କ'ଣ ହେବ। ଏକଥା ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଆମେମାନେ ଆଗରୁ ଜଣେଇଥିଲୁ। କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କଲେ। ତାପରେ ରିଲାଏନ୍ସ ଆସିଲା, ନେସ୍କୋ ଆସିଲା, ଏବେ ଆସିଛି ଟାଟା। ଯେଉଁମାନେ ଅତୀତରେ ପ୍ରାଇଭେଟ୍ କମ୍ପାନୀମାନେ ପ୍ରାୟ 12,000 କୋଟି ଟଙ୍କା ଲୁଟ୍ କରି ଭାରତବର୍ଷରୁ ଓଡ଼ିଶାରୁ ଚାଲିଯାଇଛନ୍ତି। ଓଡ଼ିଶା ବଳକା ବିଦ୍ୟୁତ ରାଜ୍ୟ କୁହାଯାଉଛି। ଓଡ଼ିଶାରେ ଆପଣମାନେ ସାମ୍ବାଦିକ ହେଲେ ମଧ୍ୟ ଆପଣମାନେ ବିଦ୍ୟୁତ ଗ୍ରାହକ, ଆପଣମାନେ ଦେଖୁଥିବେ ଦିନକୁ 10-12 ଥର ବିଜୁଳି କାଟ ହେଉଛି। ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ବର୍ତ୍ତମାନ ପରୀକ୍ଷା ସମୟ ଆସିଲା, ହାଇସ୍କୁଲ ଠାରୁ କଲେଜ ୟୁନିଭର୍ସିଟି ପରୀକ୍ଷା ଆରମ୍ଭ ହୋଇଛି, ପିଲାମାନେ ମୋବାଇଲ ଟର୍ଚ୍ଚରେ ପାଠ ପଢ଼ୁଛନ୍ତି। ଇଏ ଅବସ୍ଥା ଲାଗୁ ହେଇଥିଲା ବେଳେ ଆଜି କମ୍ୟୁନିଷ୍ଟ ପାର୍ଟି ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରତୀକ ଭାବରେ ହେଲେ ମଧ୍ୟ ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆମେ କେତେ ସଂଖ୍ୟାରେ ଲୋକ ଆସିଛି ବଡ଼ କଥା ନୁହେଁ, ଇଏ ଦାବି ସହିତ ଅଗଣିତ ବିଦ୍ୟୁତ ଗ୍ରାହକ ରହିଛନ୍ତି, ସମସ୍ତଙ୍କର ଦାବି ନେଇ ଆସିଛୁ। ଆମେ କହୁଛୁ କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ବିଲ୍ ଦିଆଯାଉ ଏବଂ ସାଧାରଣ ଗ୍ରାହକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉ। ଏଇଟା ଆମ ମୁହଁର କଥା ନୁହେଁ, ଦିଲ୍ଲୀ ସରକାର ଏବଂ ପଞ୍ଜାବ ସରକାର ଏଇଟା କରିକି ଦେଖେଇ ସାରିଲେଣି। ଓଡ଼ିଶା ସରକାର ଯେତେବେଳେ ବିଭିନ୍ନ କ୍ଷେତ୍ରରେ ବଦାନ୍ୟତା ଦେଖାଉଛନ୍ତି, ଲୋକଙ୍କୁ ବିଭିନ୍ନ ସ୍ୱାର୍ଥ ପାଇଁ ଦାନ କରୁଛନ୍ତି, ତେଣୁ ବିଦ୍ୟୁତଟା ଉପଭୋକ୍ତା ସମସ୍ତେ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତ ବ୍ୟବହାର କରୁଛନ୍ତି। ତେଣୁ ସର୍ବସାଧାରଣଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯାଉ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ନେସ୍କୋ ଅମଳରେ ଥିଲା, ତାକୁ ଟାଟା ଜୁଲମ କରି ବର୍ତ୍ତମାନ ଯେଉଁ ଆଦାୟ କରୁଛି, ସେ ଆଦାୟ ବନ୍ଦ ହେଉ ଏବଂ ଆଇନଗତ ଭାବରେ ତା'ର ଯେତିକି ପ୍ରାପ୍ୟ ସେ ପାଉ। ଆମେ କେବେ ହେଲେ ଟିକସ ଫାଙ୍କି ସପକ୍ଷରେ ଆମେ ନାହୁଁ। କିନ୍ତୁ ଗୋଟେ ଗୋଟେ ସାଧାରଣ ଲୋକଙ୍କ ଘରେ ଯେଉଁମାନେ 2ଟା 3ଟା ବଲ୍ବ ଜଳୁଛନ୍ତି, ଗୋଟେ ଫ୍ୟାନ୍ ଜଳୁଛନ୍ତି, 2 ଲକ୍ଷ 3 ଲକ୍ଷ ଟଙ୍କା ବିଲ୍ ଆସୁଛି। ଆ ବିରୁଦ୍ଧରେ ଆମେ ଆଜି କମ୍ୟୁନିଷ୍ଟ ପାର୍ଟିରୁ ପ୍ରତୀକାତ୍ମକ ଭାବରେ ଆମେ ଓଡ଼ିଶା ସାରା କରୁଛୁ ଏବଂ ଆଗାମୀ ଦିନରେ ୟାକୁ ବିଦ୍ୟୁତ ଗ୍ରାହକମାନଙ୍କୁ ନେଇକରି, ସମସ୍ତଙ୍କୁ ନେଇକରି, ବିଭିନ୍ନ ଶ୍ରେଣୀର ଲୋକଙ୍କୁ ନେଇକରି ବ୍ୟାପକ ଆନ୍ଦୋଳନ ଓଡ଼ିଶାରେ ନିଶ୍ଚୟ ହେବ, ଯଦି ସରକାର ନିଜର ନୀତି ପରିବର୍ତ୍ତନ ନ କରନ୍ତି, ଟାଟା ଯଦି ନିଜର ଚରିତ୍ର ଓ ଶୁଭ ଲାଭ ଯଦି ଲାଭ ମନୋବୃତ୍ତି ପରିହାର ନ କରିବ, ତାହେଲେ ବ୍ୟାପକ ଆନ୍ଦୋଳନ ହେବ।